ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଆମେ ଇଲେକ୍ଟ୍ରିସିଆନର କିଛି ବେସିକ୍ କ୍ୱେଶ୍ଚନ୍। ଆସନ୍ତୁ ସର୍ବପ୍ରଥମେ ଜାଣିବା କରେଣ୍ଟ କ'ଣ। What is current? The flow of electrons is known as current. ଗୋଟିଏ କଣ୍ଡକ୍ଟର ମାଧ୍ୟମରେ ଇଲେକ୍ଟ୍ରନ୍ସ ପ୍ରବାହିତ ହେବାକୁ କରେଣ୍ଟ କୁହାଯାଏ। କଣ୍ଡକ୍ଟର କ'ଣ? ସାମାନ୍ୟ ଆମେ ଗାଉଁଲି ଭାଷାରେ ଯାହାକୁ ତାର ବୋଲି କହୁଛେ, ସେଇଟା ହେଉଛି କଣ୍ଡକ୍ଟର। ଏଇ କରେଣ୍ଟର ୟୁନିଟ୍ ହେଉଛି ଏମ୍ପିୟର ଏବଂ ତାକୁ ଏ ଦ୍ୱାରା ତା ସିମ୍ବଲ ହେଉଛି ଏ। ଭୋଲ୍ଟେଜ୍ କ'ଣ? ଇଲେକ୍ଟ୍ରିସିଟିକି ଯିଏ ଫୋର୍ସ କରେ ଆଗକୁ ଯିବା ପାଇଁ। ଗୋଟିଏ ଭୋଲ୍ଟେଜ୍ ବିନା କରେଣ୍ଟର ମୂଲ୍ୟ କ'ଣ କିଛି ନାହିଁ। ଏବେ ଆମେ ଜାଣିବା ରେଜିଷ୍ଟାନ୍ସ କ'ଣ। What is resistance? The opposition to limit the flow of electrons in a conductor. ସେଇ ଯେଉଁ କଣ୍ଡକ୍ଟର ମାଧ୍ୟମରେ ଇଲେକ୍ଟ୍ରନ୍ସ ପ୍ରବାହିତ ହେଉଛି, ତାକୁ ରୋକିବା ପାଇଁ ଆମେ ରେଜିଷ୍ଟର ଦେଉ। ରେଜିଷ୍ଟରର କାମ ହେଉଛି କରେଣ୍ଟକୁ ଅପୋଜ କରିବ। ଭୋଲ୍ଟେଜର କାମ ହେଉଛି କରେଣ୍ଟ ଯିବାକୁ ହେଲ୍ପ କରିବ ବା ବିଦ୍ୟୁତ ପ୍ରବାହିତକୁ ସହଯୋଗ କରେ ହେଉଛି କରେଣ୍ଟ। ଏବେ ଆମେ ଜାଣିବା ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ଓମ୍ ଏବଂ ତା ସିମ୍ବଲ ହେଉଛି ଆର୍। କଣ୍ଡକ୍ଟର କ'ଣ, ଏଟା ଆମେ ଆଗ ଭିଡ଼ିଓରେ ଜାଣିବା। ଏବେ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି, how a person get shock? ମଣିଷକୁ କେମିତି ସକ୍ ଲାଗେ?